43 ବର୍ଷ ଆଜ୍ଞା ହେଇଗଲା ଅନୁଷ୍ଠାନ ଆମର। ପ୍ରଥମେ ଅନୁଷ୍ଠାନଟି ଆମେ 4 5 ଜଣ, ମାନେ ଆମରି ଏଜ୍ର ଗୋଟେ ଛୋଟିଆ ପୂଜାଟେ କରୁଥିଲୁ। ଚାଲିଲା ଚାଲିଲା, ବଢ଼ିଲା ବଢ଼ିଲା, ଆଜିକି 10 ବର୍ଷ ହେଇଯିବ, 10 15 ବର୍ଷ ହେଇଗଲା। ମାଆର କରୁଣାରେ ତାଙ୍କର ଅର୍ଣ୍ଣାମେଣ୍ଟ ବି ଆମେ ଚାନ୍ଦିରେ କରିପାରିଲୁ, ବୁଝିଲେ। ତା ଛଡ଼ା ଆମର ଏଠି କଲେକ୍ସନ୍ ନାହିଁ ପଇସା। ଯେଉଁ ଅନ୍ୟମାନେ ଚାନ୍ଦା କଲେକ୍ସନ୍ କରୁଛନ୍ତି ଦୁର୍ଗା ପୂଜା ଆଉ ଯେକୌଣସି ପୂଜାରେ, ସେମାନେ ସେ ଆମେ ଆପଣ ଚିହ୍ନା ଅଛି କହିଲୁ, ଲୋକ ମନକୁ ମାଆଙ୍କର ଆଶୀର୍ବାଦ ଆସୁଛି। ତ 5 ଦିନ, 4 ଦିନ, 5 ଦିନ ଆମର ଏଠି ଖାଇବା ପିଇବା ହୁଏ। 4 ଦିନ, 4 ଦିନରୁ ଆପଣଙ୍କର ଲାଷ୍ଟ ଡେ ପୁରୀରୁ ମହାପ୍ରସାଦ ଆସେ। ପର ଡେ 4000, 3000, 5000 ଠୁ କମ୍ ଲୋକ ହୁଅନ୍ତିନି। ଆଉ ଏମିତି ଆଙ୍କର ଦୟା ଅଛି ମାର। ଆଗରୁ ଆମେ 5 7 ବର୍ଷ ତଳ କଥା କହୁଛୁ, ଯେତେବେଳେ ଆମର କଳସ ବୁଡ଼େଇବାକୁ ଯିବୁ, ପିଲା କଳସ ବୁଡ଼େଇକି ଆସିଲା ବେଳକୁ ଆପଣ ଦେଖିବେ ପୁରା ଫାଙ୍କା ଥିବ, ପେଚା ଆସିବେ ଏଠି ବୁଲିବେ, ଧଳା ପେଚା। ସେଇଟା 2 ବର୍ଷ ବୁଲିଛନ୍ତି ପେଚା, ପୁଣି ବ୍ୟାକ୍ କରିଯିବେ। ବର୍ଷା ମାନେ ହରିବୁଲ ବର୍ଷା ହେବ, ଆମେ ମାନେ ଭାବୁ ଏତେ ତ ହଜାର ହଜାର ଲୋକ କେଉଁଠି କେମିତି ଦେବୁ ଆମେ ତାଙ୍କୁ।
କାଲି ବି ହେଇଥିଲା ବର୍ଷା।
ପରଦିନ ତ ବର୍ଷା ହେଲା, 7:30 ଖାଇବା ଟାଇମ୍, ବର୍ଷା କମ୍ପ୍ଲିଟ୍। ମାର ମିରାକିଲ୍।
ଆମର ଏ ଅନୁଷ୍ଠାନ 43 ବର୍ଷର ଅନୁଷ୍ଠାନ। ଆଉ ଏଇ ବର୍ଷ ଆମର 43ତମ ଉତ୍ସବ ପାଳନ ହେଉଛି। ଆଉ ଏ ଯେଉଁ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ତ ଏଠି ଆମର ଯେତିକି ବି ମାଆଙ୍କର ଆଶୀର୍ବାଦରୁ ଆମର କୌଣସି ଫଙ୍କସନ୍ ହୁଏନି, କିନ୍ତୁ 5 ଦିନ 6 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଯେଉଁ ପ୍ରସାଦ ସେବନ କରାଯାଏ। ଆଉ ଆମର ଏ ଅନୁଷ୍ଠାନ ବହୁତ ପୁରାତନ ମାନେ ଅନୁଷ୍ଠାନ। ଆମେ ତ ଏବେ ଏଇ 15 ବର୍ଷ 16 ବର୍ଷ ହେଲା ମିଶିଛୁ, କିନ୍ତୁ ଏ ଅନୁଷ୍ଠାନ 43 44 ବର୍ଷର ଅନୁଷ୍ଠାନ। ଏଠି କେବଳ ମାଆଙ୍କ ଆଶୀର୍ବାଦରୁ ସବୁ ହୁଏ। ଏଠି ଆମର ରସିଦ ବହି ନାହିଁ, କାହାକୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରା ହୁଏନି। ସବୁ ଜିନିଷ ଅଟୋମେଟିକ୍ ମାଆଙ୍କ ଆଶୀର୍ବାଦରୁ ଅଟୋମେଟିକ୍ ସବୁ ହେଇଯାଏ। ଆଉ ଏଇ କିଛି ଦିନ 6 7 ବର୍ଷ ହେଲା ମାଆଙ୍କ ଆଶୀର୍ବାଦରୁ ଆମର 6 ଦିନ ମଧ୍ୟରୁ ଗୋଟେ ଦିନ ପୁରୀ ମହାପ୍ରସାଦ ଆସିକି ଲୋକଙ୍କୁ 4000ରୁ 5000 ଲୋକଙ୍କୁ ପ୍ରସାଦ ସେବନ ପାଇଁ ଦିଆଯାଏ। ଆଉ ଯେଉଁ ଅନ୍ୟ ପାଳି ଗୁଡ଼ା ବି ରହିଲା, କେବଳ ଲୋକଙ୍କୁ ଅନ୍ନପ୍ରସାଦ ଏବଂ ମାଆଙ୍କ ଆଶୀର୍ବାଦରୁ ସବୁଦିନ ପ୍ରସାଦ ସେବନ ହିଁ ଦିଆଯାଏ। ମାଆଙ୍କ ଅଲୌକିକତା ବହୁତ, ଯେଉଁମାନେ ଅନୁଭବ ସେମାନେ ହିଁ କହିପାରିବେ। ଆମେ ଯେତିକି ଜଣ ଏଠି ଅଛୁ, ଯିଏ ଯେତେ ଦୁଃଖ ଧନ୍ଦାରେ ଥିଲେ ବି ଏଇ 5 ଦିନ ସମସ୍ତେ ସବୁକିଛି ଭୁଲିଯାଆନ୍ତି, କେବଳ ମାଆଙ୍କ ସେବା ଆଉ ଲୋକଙ୍କ ସେବା। ଆଜ୍ଞା, ନିଶ୍ଚିନ୍ତ ବହୁତ ଦୁଃଖ ଲାଗିଛି ଆମକୁ। ମୁଖ୍ୟ ଦୁଃଖ, ମା ଆମର ବାହାରକୁ ଆସିପାରିଲେନି। ଆମର ଏଇ ଆପାର୍ଟମେଣ୍ଟଙ୍କ, ଏଇ ଯେଉଁ ଆପାର୍ଟମେଣ୍ଟ ଅଛି ଆମର ଭବାନୀ ଏନକ୍ଲେଭ୍, ତାଙ୍କରି ସହାୟତାରେ ମାଆଙ୍କ ପୂଜା କିନ୍ତୁ ବନ୍ଦ ହେଇନି, ରୀତିନୀତି ଠିକ୍ରେ ଚାଲିଛି। ସେଇ 2 ବର୍ଷ ସେଇ ଆପାର୍ଟମେଣ୍ଟ ତାଙ୍କ ସାହାଯ୍ୟରେ ତାଙ୍କ ଭିତରେ ରୀତିନୀତି ହେଇଛି। କିନ୍ତୁ ଆମମାନଙ୍କୁ ବହୁତ ଦୁଃଖିତ, ଆମେ ଲୋକଙ୍କ ସେବା କରିପାରିନୁ କି ଲୋକମାନେ ବି ପ୍ରସାଦ ପାଇନାହାନ୍ତି। ଆଉ ମାଆଙ୍କ ଆଶୀର୍ବାଦ, କୋଭିଡ଼ ମାନେ ଲୋକଙ୍କର ବାସ୍ତବ ଜୀବନ ପୁଣି ଫେରି ଆଇଛି। ଲୋକ ପୁଣି ରାଜରାସ୍ତାରେ ବସି ମାଆଙ୍କ ପାଖରେ ବସି ପ୍ରସାଦ ସେବନ କରୁଛନ୍ତି। ଆମର ମାଆଙ୍କ ପାଖରେ ଏତିକି ବିନୀତ ଅନୁରୋଧ ଆଉ ଏତିକି ପ୍ରାର୍ଥନା, ଏ କୋଭିଡ଼ ମହାମାରୀ ଯେତେ ଶୀଘ୍ର ଦୂରୀଭୂତ ହେଇଯାଇଛି ସେଇଟା ଭଲ। ଲୋକ ବାସ୍ତବ ଜୀବନକୁ ଫେରି ଆସୁଛନ୍ତି। ଆଉ ଆମେ ଏତିକି ଚାହୁଁଛୁ, ଆମର ମାଆଙ୍କ ଆଶୀର୍ବାଦରୁ ଏଇ ଲୀଳା ଆମ ବଞ୍ଚିଥିଲା ପର୍ଯ୍ୟନ୍ତ, ଆମ ପିଢ଼ି ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ଲୀଳା ଚାଲିଥାଉ, ଲୋକଙ୍କ ସେବା ଏମିତି ଚାଲିଥାଉ, ମା ଏମିତି ପୂଜା ପାଉଥାଉ।